ସମସ୍ତେ ଏଇଭଳିଆ କରିବେ, କିଛି ବି ଅପସନ୍ ଛାଡ଼ିବେ ନାହିଁ। ପ୍ରଥମେ ମାରିବେ AWW, ଏଇଠି ଅଣ୍ଡର ସ୍କୋର୍ କେଉଁଟା, ଏଇଟା ଦେଖନ୍ତୁ। ସେଣ୍ଟର କୋଡ଼ଟା ଡାକିବେ।
213 830।
213 830।
605।
605।
07।
07। ମୁଁ ବର୍ତ୍ତମାନ ଖୋଲୁଛି ଡଙ୍ଗାପାଳ ସେଣ୍ଟରର। ଦେଖନ୍ତୁ, ଲଗ୍ଇନ୍ ହେଇଗଲା ପରେ ସମସ୍ତଙ୍କର ID password ହେଉଛି AWW_ ଯେଉଁ ସେଣ୍ଟର କୋଡ଼ଟା, ତାର ପାସୱାର୍ଡ଼ ହେଉଛି 123456। ସମସ୍ତଙ୍କର ସେଇଆ, ମାନେ ପାସୱାର୍ଡ଼ ସମସ୍ତଙ୍କର ସମାନ, ଆଇଡ଼ିଟା ହେଉଛି ନିଜର ଅଙ୍ଗନବାଡ଼ି କୋଡ଼୍ ହେଲା। ଏଇଠି ଦେଖନ୍ତୁ, ଫାଇନାନ୍ସିଆଲ ଇୟର୍ ସିଲେକ୍ଟ କରିବେ 2024, ମନ୍ଥ ସିଲେକ୍ଟ କରିବେ ମେ। ଏଇଠି ଆସୁଛି ଆମର ଜିଓ ଟ୍ୟାଗ୍ ଡିଟେଲ୍ସ। ଏଇଠି ଫଟୋ ମାଗୁଛି ଗୋଟେ କ୍ୟାମେରା, ଦେଖନ୍ତୁ ରେଡ଼୍ କଲର୍ ଅଛି, ଏଇ ରେଡ଼୍ କଲର୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଆସୁଛି ଆମର ସେଣ୍ଟରକୁ ଏମିତି ଉଠେଇବେ ହେଲା। ଏମିତି ଉଠେଇବେ। ତାପରେ ଠିକ୍ ଚିହ୍ନକୁ ମାରିବେ। ଦେଖନ୍ତୁ, କିଛି ସମୟ ଭିତରେ ଏଇଠି ଫଟୋ ଆସିଯିବ। ଯଦି ବି ନ ଆସିଲା, ଏଇଠି ଆଉଥରେ କ୍ଲିକ୍ କରିକି ଦେଖନ୍ତୁ ଏଇଠି। ଠିକ୍ ଚିହ୍ନ ମାରିବେ। ଦେଖନ୍ତୁ, ଫଟୋ ଏମିତି ଆସିଗଲା ଏଇଠି। ତାପରେ ମାରିବେ ଅପଲୋଡ଼ ଫଟୋ ମାରିବେ। ଅପଲୋଡ଼ ଫଟୋ ମାରିଲା ପରେ ଏଇଠି ସିଲେକ୍ଟ ଫାଇନାନ୍ସ କରିବେ 2024, ନହେଲେ ଆଗକୁ ବଢ଼ି ପାରିବେନି। ମେ ମାସ ହେଲା। ଏଇଠି ମାରିଲା ପରେ ଦେଖନ୍ତୁ ତଳେ ଆସୁଛି ଆମର। ଯଦି ଏଇ ଫଟୋ ଅପଲୋଡ଼ କଲା ପରେ ଫାଇନାନ୍ସ ଇୟର୍ ମନ୍ଥ ଯଦି ସିଲେକ୍ଟ ନ କରିବେ, ତେବେ ତଳେ ଏଇ ସବୁ ଜିନିଷ ଆସିବ ନାହିଁ। ତାପରେ AWC house at building status section ଦେଖନ୍ତୁ ଏଠି AWC house at, ଏଠି ଓନ୍ ବିଲ୍ଡିଂ ଠିକ୍ ଅଛି, ଓନ୍ ବିଲ୍ଡିଂ କରିବେ। ଯଦି ଯାହାର କମ୍ୟୁନିଟି ବିଲ୍ଡିଂ ଅଛି, କମ୍ୟୁନିଟି ବିଲ୍ଡିଂ କରିବେ। ଯଦି ଯାହାର ସ୍କୁଲ ବିଲ୍ଡିଂ ଅଛି, ସ୍କୁଲ ବିଲ୍ଡିଂ କରିବେ। ଆଉ ଯଦି ଯାହାର ଅଦର ଅଛି, ଅଦର କରିବେ। ଆଉ ଯେମିତି କୋଠଘର ଫୋଠଘର ହେଲା କି ଅଲଗା କ'ଣ ଅଛି, ଯାହାର ଅଦର ପକାଇ ପାରିବେ। ତାପରେ status of building, status of ବିଲ୍ଡିଂରେ ପକ୍କା, କଚ୍ଚା, ଓପନ୍ ସ୍ପେସ୍, ସେମି ପକ୍କା ପକାଇ ପାରିବେ। ଆମର ପକ୍କା ଅଛି ଏଠିକାର, ତ ପକ୍କା କରି ମୁଁ ନେକ୍ସଟ ମାରୁଛି। ତାପରେ ବର୍ତ୍ତମାନ ଆସିଲା ଫଙ୍କସନାଲ୍ ଆମେନିଟିଜ୍ ସେକ୍ସନ୍। ଏଇଥିରେ ଆସିବ କିଚେନ୍। କିଚେନ୍ ଅଛି କି ନାହିଁ? ମୋର କିଚେନ୍ ଅଛି ନା? ହଁ, କିଚେନ୍ ଆଙ୍କର ଏଇଠି ଅଛି, ମୁଁ ୟେସ୍ ପକାଇଲି। ତାପରେ ହ୍ୟାଣ୍ଡ ଓଭର ହେଇଛି, ୟେସ୍, ତାଙ୍କର ହ୍ୟାଣ୍ଡ ଓଭର ହେଇଯାଇଛି। ତାପରେ ଆସୁଛି toilet. Whether AWC has toilet facility. Toilet ପାଇଁ ଏଠି ୟେସ୍ ପକାଇବେ। ଟଏଲେଟ୍ ଅଛି ନା? ହଁ, ଆଙ୍କର ଅଛି, ଏଇଠି ମୁଁ ୟେସ୍ ପକାଉଛି। ଯାହାର ନାହିଁ ସେ ନୋ ପକାଇବେ। ୱେଦର ଟଏଲେଟ୍ ହେଇଛି ଫଙ୍କସନାଲ୍, କାମ କରୁଛି ଟଏଲେଟ୍। ଟଏଲେଟ୍ ଯଦି କାମ କରୁଥିବ ତାହେଲେ ୟେସ୍ ପକାଇବେ, ଯଦି କାମ କରୁନି ତାହେଲେ ଏଇଠି ନୋ ପକାଇବେ। ଟାଇପ୍ ଅଫ୍ ଟଏଲେଟ୍, ଟଏଲେଟ୍ର ଟାଇପ୍ କ'ଣ? ଯେଉଁଟା ଆମର ପିଟ୍ ଦୁଇ ପ୍ରକାର ଆସେ, ଗୋଟେ pit type, flush system, urinal. କ'ଣ ଏଇଠି ଅଛି ଆମର? ୟୁରିନାଲ୍ ପିଟ୍ ଟାଇପ୍ ଅଛି। ଆଙ୍କର ଏଠି ପିଟ୍ ଟାଇପ୍ ଅଛି, ଲାଟ୍ରିନ୍ ଯେଉଁଟା ପିଟ୍ ଟାଇପ୍ କରିବେ। ତାପରେ running water in toilet is available, ମାନେ ପାଇପ୍ ଜଳ, ପାଇପ୍ରେ ଆମର ପାଣି ବା ରନିଂ ୱାଟର୍ ସେଠିକି ଯାଉଛି କି? ପାଇପ୍ ମାଧ୍ୟମରେ ଯାଉନାହିଁ, ତ ଆଙ୍କର ଏଠି ଯାଉନି, ତେଣୁ ମୁଁ ଏଠି ନୋ ପକାଉଛି। ତାପରେ ଆସନ୍ତୁ ଡ୍ରିଙ୍କିଂ ୱାଟର୍ ସେକ୍ସନକୁ। Do you have functional and safe drinking water facility available at own AWC? Safe drinking water facility ଏଇଠି ଆଭେଲେବୁଲ୍ ଅଛି କି? ଅଛି ଆଙ୍କର ଏଇଠି ଆଭେଲେବୁଲ୍, ମୁଁ ଏଇଟା ୟେସ୍ ପକାଉଛି। ୱେଦର ଡ୍ରିଙ୍କିଂ ୱାଟର୍ ସ୍ୟାଙ୍କସନ୍ ହେଇଥିଲା କି? ୟାଙ୍କର ହେଇଥିଲା ଏଇଠି। କେଉଁ ବର୍ଷ ହେଇଥିଲା? ସେ କହୁଛନ୍ତି ତାଙ୍କର ଇୟର୍ 2023ରେ ହେଇଥିଲା।
2023ରେ।
22ରେ ହେଇଥିଲା।
ତା ଆଗରୁ ହେଇଛି, ମୁଁ 2000 ହେଇଥିଲା।
I think 20 ବେଳକୁ ଚାକିରି ତାଙ୍କର 20ରେ ହେଇଥିଲା ସେ କହୁଛନ୍ତି, ତ 20 ମୁଁ ପକାଉଛି।
20
କେତେ ଆମାଉଣ୍ଟ ହେଇଥିଲା ଜାଣିଛନ୍ତି? ତାଙ୍କର ଆମାଉଣ୍ଟ ବି ମନେ ନାହିଁ, ସେଇ ସମଥିଙ୍ଗ। ତ ସେଇଟା ସେ ପଚାରିକି ପକାଇବେ ସମସ୍ତେ, ହେଲା। ନିଜ ସୁପରଭାଇଜରଙ୍କୁ ପଚାରିବେ କିମ୍ବା ଯଦି ଆସିଛି ପକାଇବେ। ତାଙ୍କର ଇଏ କହୁଛନ୍ତି ଜାଣିନାହାନ୍ତି, ତେଣୁ ମୁଁ ଆଙ୍କର ନୋ ପକାଉଛି। ଡ୍ରିଙ୍କିଂ ୱାଟର ସେକ୍ସନଟା ଆଙ୍କର ନୋ ପକାଉଛି, ମାନେ ସ୍ୟାଙ୍କସନ୍ ପାଇଁ ହେଲା। କିନ୍ତୁ ଆଙ୍କର ଏଇଟା ଆଭେଲେବୁଲ୍ ଅଛି, ସେ ଡିଟେଲ୍ ଡାଟା ରଖିନାହାନ୍ତି। ଡାଟା ସମସ୍ତେ ପଚାରିକି ଅପଲୋଡ଼ କରିବେ, କିନ୍ତୁ ସବୁ ଅପସନ୍ ଟଚ୍ କରିବେ। ସୋର୍ସ ଅଫ୍ ଡ୍ରିଙ୍କିଂ ୱାଟର, ତାପରେ ଆସନ୍ତୁ ସୋର୍ସ ଅଫ୍ ଡ୍ରିଙ୍କିଂ ୱାଟର। ଏଠି ସୋର୍ସ କ'ଣ ଅଛି? ହ୍ୟାଣ୍ଡ ପମ୍ପ ନା ଟ୍ୟୁବୱେଲ୍ ନା ୱେଲ୍ ନା ଅଦର ନା କ'ଣ ଅଛି?
ଆମର ସୋଲାର।
ସୋଲାର ତାଙ୍କର ଅଛି ଏଇଠି। ତ ସୋଲାର ହେଲେ ଏଠି ପାଇପ୍ରେ ଆସୁଛି ତଳକୁ ନା, ତ ଏଠି ପାଇପ୍ ୱାଟର ହେବ। ତାପରେ ଆସନ୍ତୁ ଇଲେକ୍ଟ୍ରିକ୍ ସପ୍ଲାଇ। ଇଲେକ୍ଟ୍ରିକ୍ ସପ୍ଲାଇ ଏଇଠି ଆଭେଲେବୁଲ୍ ଅଛି କି? ଅଛି। ମିଟର କନେକ୍ସନ୍ ଅଛି, ୟେସ୍।
ଅଛି।
ଇଣ୍ଟରନାଲ୍ ୱାରିଂ ଆଙ୍କର ହେଇଯାଇଛି ସବୁ, ଫ୍ୟାନ୍ ବୁଲୁଛି, ମୁଁ ଏଇଠି ଅଛି ବର୍ତ୍ତମାନ, ୟେସ୍। ସୋର୍ସ ଅଫ୍ ଇଲେକ୍ଟ୍ରିସିଟି, ଏଇଟା ସମସ୍ତେ ଭୁଲ ପକାନ୍ତି। ସୋର୍ସ କହିଲେ ମାନେ ଆମ ଗାଁରେ କ'ଣ ଆଭେଲେବୁଲ୍ ଅଛି। ଆମର ଦୁଇଟା ଜିନିଷ ଥାଏ, ଗୋଟେ ଥାଏ ଇଲେକ୍ଟ୍ରିକ୍ ଜିନିଷ ବା ଗ୍ରିଡ଼୍, ଯେଉଁଟା ଆମର ମଟରରେ ଆସେ, ମାନେ 200 ଯେଉଁ ଆମର ଯେଉଁ ଇଲେକ୍ଟ୍ରିକ୍ ଗ୍ରିଡ଼୍ ଖୁଣ୍ଟି ଗୋଟେ ଥାଏ, ଆଉ ଗୋଟେ ଥାଏ ସୋଲାର, ହେଲା। ତ ସୋଲାର ତ ପ୍ରାୟ କେଉଁ ଜାଗାରେ ୟୁଜ୍ ହେଉନି ଏବେ ସେ।
ଗ୍ରିଡ୍ ଆମର। ସେଟା ସୋଲାର ନାହିଁ, ଗ୍ରିଡ୍।
ହଁ, ଆମର ସବୁ ଏଠି ଗ୍ରିଡ଼୍ ପାୱାର ବ୍ୟବହାର ହୁଏ, ହେଲା। ସମସ୍ତେ ଗ୍ରିଡ଼୍ ପକାଇବେ। ସେ ଏକୁଲ ପୁଟିପାଳ ଏମିତି ଏରିଆ ଅଛି ଯେଉଁଠି ସେଠି ଗୋଟେ ସୋଲାର ଲାଗିପାରିବ, ନହେଲେ ଆଉ କେଉଁଠି ସୋଲାର ନାହିଁ, ସବୁଠି ଗ୍ରିଡ଼୍ ଅଛି। ୱେଦର ଇଲେକ୍ଟ୍ରିସିଟି ସ୍ୟାଙ୍କସନ୍ଡ ହେଇଥିଲା ତାଙ୍କର, ୟେସ୍ କହୁଛନ୍ତି। କେବେ ହେଇଥିଲା, କେଉଁ ବର୍ଷ ସ୍ୟାଙ୍କସନ୍ ଦିଆହେଇଥିଲା ପଇସାଟା?
2023।
ତାଙ୍କୁ 2023ରେ ଦିଆହେଇଥିଲା। ଯେମିତି ଏଇଟା 2023ରେ ସେ କହୁଛନ୍ତି, ସେମିତି ଯେଉଁ ଡ୍ରିଙ୍କିଂ ୱାଟର ଯେଉଁ ମିଳିଥିଲା ସବୁ ସେଣ୍ଟରମାନଙ୍କୁ, କେଉଁ ବର୍ଷ ମିଳିଥିଲା ସେଇଟା ନିଜେ ଟିକେ ଖାତା ଦେଖିବେ କିମ୍ବା ଟିକେ ନିଜେ ଡାଟା କଲେକ୍ସନ୍ କରିଦେବେ, ସେଇ ବର୍ଷ ସେଇଟା ପକାଇବେ। ସ୍ୟାଙ୍କସନ୍ ଆମାଉଣ୍ଟ ତାଙ୍କର କେତେ? 5000 ଟଙ୍କା ଆସିଥିଲା। ତ ତାପରେ ଲାଷ୍ଟ ଇଲେକ୍ଟ୍ରିସିଟି ପେଡ଼୍, କେବେ ଲାଷ୍ଟ ପେଡ଼୍ କରିଥିଲ? ଏଇ 2024ରେ କେଉଁ ମାସରେ ଦେଇଥିଲ ଇଲେକ୍ଟ୍ରିକ୍ ବିଲ୍?
24 ମସିହାରେ ତାର ବିଲ୍ ତ ଆମେ ଦଉନୁ।
ବିଲ୍ଟା କିଏ ଦେଉଛନ୍ତି ସେଇଟା?
ନା, ମେସେଜ ଆସୁଛି ମୋବାଇଲକୁ, କିନ୍ତୁ ଯୋଉ ବିଲ୍ ଆମେ
ନା, ସେଇଟା ଜଏଣ୍ଟ ଆକାଉଣ୍ଟ କଟିଯାଉଥିବ ବୋଧେ। କେତେ ଟଙ୍କା କଟୁଛି ପଇସାଟା? ମେସେଜ୍ କରିଥିଲେ ଆସିଲା, ଦେଖିଲେ ଟିକେ। କେତେ ଟଙ୍କା ଖାଲି ଟିକେ ସେ ଦେଖିକି କହୁଛନ୍ତି। ମାନେ କେତେ ଟଙ୍କା ଖାଲି କଟିଥିଲା ସେଇଟା ଦେଖିକି କହିଦେବେ। ତ ଆଙ୍କର 168 ଟଙ୍କା କଟିଛି, ହେଲା। ତ ମୁଁ ଆଙ୍କର ପକାଉଛି 2024 ମାସ ହେଉଛି, ଏଇଟା କେଉଁ ମାସ? ମେ ମାସରେ କଟିଥିଲା। ଏ ମେ ମାସ ପାଇଁ ନେଇସାରିଲେଣି ପଇସା। ମେ ମାସରେ 168 ଟଙ୍କା ଆଙ୍କର କଟିଛି, ହେଲା, 168, ହେଲା। ଏମିତି ସବୁ ପକାଇବେ। ତାପରେ ଆସନ୍ତୁ ନ୍ୟୁଟ୍ରି ଗାର୍ଡ଼େନକୁ। ନ୍ୟୁଟ୍ରି ଗାର୍ଡ଼େନ ଏଇଠି is there space available for nutri garden? ଆଙ୍କର ନ୍ୟୁଟ୍ରି ଗାର୍ଡ଼େନ ପାଇଁ ସ୍ପେସ୍ ଅଛି ଏଇଠି। ପୋଷଣ ବାଟିକା ବି ଆଙ୍କର ହେଇଛି। ସକ୍ଷମ ସେଣ୍ଟର, ଏଇଟା ସକ୍ଷମ ସେଣ୍ଟର ବୋଲି ନାହିଁ, ଯାହାର ନ୍ୟୁଟ୍ରି ଗାର୍ଡ଼େନ ବା କିଚେନ୍ ଗାର୍ଡ଼େନ କରିବା ପାଇଁ ସ୍ପେସ୍ ଅଛି, ତ ଆପଣ ସେଇଟା ୟେସ୍ ପକାଇବେ। ନ୍ୟୁଟ୍ରି ଗାର୍ଡ଼େନ କହିଲେ ଆମର ପୋଷଣ ବାଟିକା ଆସୁଛି, ଅଲଗା ବି ପନିପରିବା ଚାଷ ଲଗାଇ ପାରିବେ ସେଠି ସବୁ। ଯାହାର ଅଛି ୟେସ୍ ପକାଇବେ। ତାପରେ ନେକ୍ସଟ ମାରିବେ। ନେକ୍ସଟ ମାରିଲେ ଆମର ଦେଖନ୍ତୁ କ'ଣ ଆସୁଛି। ଏଇଟା ଆମେ ଏପ୍ରିଲ ମାସ କରିଦେବା। ଇଲେକ୍ଟ୍ରିସିଟି ପେଡ଼୍ଟା ଏପ୍ରିଲ ମାସ କରିବା, ମେ ମାସରେ ନେବନି ସେ, ହେଲା। ଯେଉଁ ମାସ କରେଣ୍ଟ ମାସ ସେଇ ମାସର ଇଲେକ୍ଟ୍ରିକ୍ ବିଲ୍ ନେବନି, ଯେହେତୁ ମାସ ସରିନି, ସେଟା ଏପ୍ରିଲ ମାସରେ ପଡ଼ିବ। ତାପରେ ଆସନ୍ତୁ ଫାସିଲିଟି ସେକ୍ସନ୍। ଦେଖନ୍ତୁ ଏଇଠି ଫାସିଲିଟି ସେକ୍ସନ୍ ଆସିଲା। ଏଇଠି କ'ଣ କ'ଣ ଆମର ଅଛି, ମାନେ ଆମ ଅଙ୍ଗନବାଡ଼ିରେ କ'ଣ କ'ଣ ଅଛି ଏଇଟା ଆମେ ଦେଖିପାରିବା। ବ୍ୟୁଟିଫିକେସନ୍ ଅଫ୍ AWC, beautification ହେଇଛି, ବାହାର ସୁନ୍ଦର ହେଇଛି। ଦେଖନ୍ତୁ ମୁଁ ବ୍ୟୁଟିଫିକେସନ୍ ଫଟୋ ଗୋଟେ ଉଠାଉଛି, ଠିକ୍ ମାରିବେ। ଏଇଠି is functional or not ଗୋଟେ ଲେଖୁଛି ଏଇଠି ରାଇଟ୍ ସାଇଡ଼୍ ଦେଖନ୍ତୁ, is functional or not, ତା ତଳେ ନୋ ଅଛି। ଯଦି ସେ ବ୍ୟୁଟିଫିକେସନ୍ ଠିକ୍ ଅଛି ବା କ୍ଲିଅର୍ ଦେଖାଯାଉଛି ତ ଆମେ ୟେସ୍ ପକାଇବା, ଏଇଠି ୟେସ୍ ମାରିବା। ତାପରେ ଫଟୋଟା ଅପଲୋଡ଼ କରିବା। ବ୍ୟୁଟିଫିକେସନ୍ ଫଟୋ କେଉଁଠି ଆସନ୍ତୁ, ବାହାରୁ ଦେଖିଥିବା।
ଦେଖନ୍ତୁ, ଏଇଠି ଏ ଅପଲୋଡ଼କୁ କ୍ଲିକ୍ କରିବେ। ଅପଲୋଡ଼ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଫଟୋକୁ କ୍ଲିକ୍ କରିବେ। ତାପରେ ଠିକ୍ ଚିହ୍ନ ମାରିବେ। ଦେଖନ୍ତୁ, ବ୍ୟୁଟିଫିକେସନ୍ ଫଟୋ ଆମର ଆସିଗଲା, ହେଲା। ତାର ବାଉଣ୍ଡ୍ରି ୱାଲ୍, ୟାଙ୍କର ବାଉଣ୍ଡ୍ରି ନାହିଁ, ତ ବାଉଣ୍ଡ୍ରିରେ ମୁଁ ଠିକ୍ ମାରିବି ନାହିଁ। ତାପରେ ଡ୍ରିଙ୍କିଂ ୱାଟର୍ ଅଛି, ଡ୍ରିଙ୍କିଂ ୱାଟର୍, ପିଇବା ପାଣି। ଏଠି ପିଇବା ପାଣି ତାଙ୍କର ଏଇଠି is functional not, ଯଦି କାମ କରୁଛି ପିଇବା ପାଣି ବା ଯେଉଁଠୁ ପିଉଛନ୍ତି ଟ୍ୟାପ୍ରେ, ସେଠି କାମ କରୁଛି, ତାହେଲେ ୟେସ୍ ପକାଇବେ। ଯଦି କାମ ନ କରୁଛି, ତାହେଲେ ନୋ ପକାଇବେ। ଦେଖନ୍ତୁ, ଡ୍ରିଙ୍କିଂ ୱାଟର୍ ଆଙ୍କର ଏଇଠି ଅପଲୋଡ଼କୁ ମାରିବେ। ତାପରେ ଠିକ୍ ମାରିବେ। ତାପରେ ଦେଖନ୍ତୁ, ଏଇଠି ଥାର୍ଡ଼ରେ ଆସିଲା ଇଲେକ୍ଟ୍ରିସିଟି ମିଟର। ଏଠି ମିଟର ତାଙ୍କର ଲାଗିଛି। ଏଇଠି ଦେଖନ୍ତୁ, ଫଙ୍କସନାଲ୍ not, function କରୁଛି, ୟେସ୍। ଅପଲୋଡ଼ ଠିକ୍ରେ ଚାଲୁଛି, ତାହେଲେ ଏଠି ୟେସ୍ କରିବେ ବା କ୍ଲିଅର୍ ଦେଖାଯାଉଛି ତାର ଠିକ୍ ଅଛି। ଏଠି ବ୍ୟୁଟିଫିକେସନ୍ ବର୍ତ୍ତମାନ ଭଲ ଅଛି। ତ ଏଇଠି ମୁଁ ଫଟୋ ଉଠେଇକି ତାପରେ ଦେଖନ୍ତୁ, ବାଉଣ୍ଡ୍ରି ୱାଲ୍, ୟାଙ୍କର ବାଉଣ୍ଡ୍ରି ୱାଲ୍ ନାହିଁ। ତାପରେ ଡ୍ରିଙ୍କିଂ ୱାଟର୍, ଡ୍ରିଙ୍କିଂ ୱାଟର୍ ବର୍ତ୍ତମାନ
ଅପା, ଟିକେ ଉଠିଯାଅ ତମେ, ଏଇଟା ଉଠେଇ ଦିଅ, ଏଇଥିରେ ଗୁଡ଼ା ଉଠେଇ
ଡ୍ରିଙ୍କିଂ ୱାଟର୍ ଆଙ୍କର ଏଇଠି ଦେଖନ୍ତୁ ଅଛି। ମୁଁ ଫଟୋ ଉଠାଉଛି। ତାପରେ ଆସନ୍ତୁ ଇଲେକ୍ଟ୍ରିସିଟି ମିଟର। ଏଇଠି ଆଙ୍କର ମିଟର ଅଛି, ୟେସ୍, ଅପଲୋଡ଼। ତାପରେ ତାଙ୍କର ଫ୍ୟାନ୍ ଫଟୋ ଆମେ ଉଠେଇବା ଏଇଠି ବର୍ତ୍ତମାନ। ଫ୍ୟାନ୍ ଅଛି। ତାପରେ ଆସିବା ଫର୍ଣ୍ଣିଚର। ଫର୍ଣ୍ଣିଚର ଅଛି। ଦେଖନ୍ତୁ, ଫର୍ଣ୍ଣିଚର ଏଠି ଅପଲୋଡ଼ କରିବା ଫଟୋ। ତାପରେ ଆସନ୍ତୁ ଗ୍ରୋଥ୍ ଚାର୍ଟକୁ। ତାଙ୍କର ଏଇଠି ଗ୍ରୋଥ୍ ଚାର୍ଟ ବି ଅଛି। ତାପରେ ଆଙ୍କର ଦେଖନ୍ତୁ ଗ୍ରୋଥ୍ ଚାର୍ଟ ଅଛି। ଏଇଠି ମୁଁ ୟେସ୍ ପକାଉଛି। ଗ୍ରୋଥ୍ ଚାର୍ଟର ଫଟୋ ଏଇଠି ନେଇଛନ୍ତି। ତାପରେ ଏଇଠି ହାଇଜିନ୍ କିଟ୍। ତାପରେ ଦେଖନ୍ତୁ ହାଇଜିନ୍ କିଟ୍। ହାଇଜିନ୍ କିଟ୍ରେ ଏଇଠି ତାଙ୍କର ଅଛି। ଏଇଠି ମୁଁ ଫଟୋ ଉଠାଉଛି। ଏଇଠି ଦେଖନ୍ତୁ, କିଚେନ୍ ଗାର୍ଡ଼େନ୍ ଫଟୋ ବର୍ତ୍ତମାନ ମୁଁ ଉଠେଇଲି। ତାପରେ ଟଏଲେଟ୍, ମୁଁ ଟଏଲେଟ୍ଟା ଉଠେଇ ଦେଉଛି, ଯାହା ଯାହା ବାହାରେ ଅଛି।
ତା ଟଏଲେଟଟା ସେଇଠି ବାହାରେ, ତାର ଖୋଲିବି ଚାବି।
ନାହିଁ, ଦରକାର ନାହିଁ। ବର୍ତ୍ତମାନ ଟଏଲେଟ୍ର ଫଟୋ ମୁଁ ଉଠାଉଛି।
ରେନ୍ ୱାଟର୍ ହାର୍ଭେଷ୍ଟିଂ ଅଛି।
ଆଜ୍ଞା। ସେପଟ ତା ଇଏଟା।
ହଁ, ତାପରେ ଆମେ ରେନ୍ ୱାଟର୍ ହାର୍ଭେଷ୍ଟିଂ ଦେଖିବା, ତାଙ୍କର ଅଛି। ତାପରେ ଇଲେକ୍ଟ୍ରିକ୍ ମିଟର, ତାପରେ ଏଠି LPG ଗ୍ୟାସ୍ର ଫଟୋ ଏମିତି ଉଠେଇବେ। ତାପରେ ସବମିଟ୍ ମାରିବେ। ନେକ୍ସଟ, ଏଠି ଯେଉଁ ନେକ୍ସଟ ଅପସନ୍ ଅଛି ନେକ୍ସଟକୁ ମାରିବେ। ଏମିତି ଲୋଡ଼ିଂ ଦେଖିବ, କିଛି ସମୟ ଟାଇମ୍ ନେବ, ହେଲା। ଅପେକ୍ଷା କରିବେ ଟିକେ, ଟାୱାରକୁ ଭଲ ଯେଉଁ ନେଟୱାର୍କ ଅଛି ସେଠିକି ଆସିକି ଟିକେ ଅପେକ୍ଷା କରିବେ, ଦେଖିବେ ଟାୱାର ନ। ଦେଖନ୍ତୁ, ନେକ୍ସଟ ମାରିଲା ପରେ ଆମର ଏମିତି ଆସିବ। ଲାଷ୍ଟରେ ଇନଭେଣ୍ଟୋରି ସେକ୍ସନ୍ ହେଲା, ଏଇଠି ଆସୁଛି। ବର୍ତ୍ତମାନ ଆମର ଆଲମିରା କେତେଟା ଅଛି ୟାଙ୍କର ଏଇଠି? ତୁମର କେତେଟା ଆଲମିରା ଅଛି?
ଗୋଟେ।
ଗୋଟେ। ତାଙ୍କର ଆଲମିରା ଏଇଠି ପକେଇବେ, ଜିରୋଟାକୁ କାଟିବେ, ଏମିତି ଛକ ମାରିକି ଏଇ ଛକଟାକୁ ଏମିତି କାଟିବେ, ଏଇଠି ୱାନ୍ ଲେଖିବେ, ହେଲା। AWC register କେତେଟା ଅଛି?
ସାର୍, MF register 11ଟା।
11ଟା, 11ଟା ଅଛି। ବେଞ୍ଚ ତାଙ୍କର କେତେଟା ଅଛି?
8ଟା।
ବେଞ୍ଚ
ବେଞ୍ଚ ପରେ ସାର୍ ଏଇ ଯୋଉ ଛୁଆଙ୍କ ଟେବୁଲ ନାହିଁ ଯୋଉଟା, ବେଞ୍ଚ ନାହିଁ।
ଦେଖୁଛି।
ବେଞ୍ଚ ନାହିଁ।
ତାଙ୍କର ଏଇଠି ବେଞ୍ଚ ନାହିଁ, ହେଲା। ଏଇଠି କାଟିକି ଜିରୋ ଦେଖନ୍ତୁ, ଏଟା ଶୂନ ଲେଖା ହେଇଛି ବୋଲି ଛାଡ଼ିଦେବେନି। ଯେଉଁଟା ଜିରୋ ଅଛି ସେଟାକୁ କାଟିବେ, ପୁଣି ଥରେ ଜିରୋ ଲେଖିବେ, ନହେଲେ ସେ ଆଗକୁ ଯିବ ନାହିଁ, ହେଲା। ବ୍ଲାକ୍ ବୋର୍ଡ଼ ତାଙ୍କର ଅଛି ଗୋଟେ।
ସାର୍, ଗୋଟେ ଛୁଆଙ୍କ ପାଇଁ ଅଛି ଏକ୍ସଟ୍ରା।
ଏକ୍ସଟ୍ରା ଅଛି ତ ତାଙ୍କର ବ୍ଲାକ୍ ବୋର୍ଡ଼ ଏଇଠି ଗୋଟେ ଲେଖିବେ, ଗୋଟେ ଅଛି। ବହି ତାଙ୍କର କେତେଟା ଅଛି ତୁମର?
ସାର୍, ଏଇ ଛୁଆଙ୍କ ବହି ସେଗୁଡ଼ା ତ ବହୁତ ଗୁଡ଼େ।
ହଁ, କେତେଟା ପିଲା କି ଟୋଟାଲି?
14ଟା।
14ଟା ପିଲା। ଏବେ 14ଟା ପିଲା ଅଛନ୍ତି, 14ଟା ବହି ଅଛି, 14ଟା ତାଙ୍କର ବହି ଅଛି। ଚେୟାର କେତେଟା ଅଛି? ଏଇ ଚେୟାର, ଛୋଟ ଚେୟାର
ଚେୟାର।
ଗଣି ଦିଅନ୍ତୁ ଟିକେ।
15।
15, ସେଇଟା ଗୋଟେ 16, ଏଇଟା ଗୋଟେ 17, ହେଲା, 17ଟା ଚେୟାର। ଚକ୍ ବକ୍ସେସ୍, ଚକ୍ ବକ୍ସ କେତେଟା ଅଛି?
ସାର୍, ତିନିଟା।
ତିନିଟା। ଡେସ୍କ କେତେଟା ଅଛି ଗଣନ୍ତୁ ସେଠି।
ଏଇ 8ଟା।
8ଟା, 8 9ଟା, 9ଟା, 10ଟା, 11ଟା, 12ଟା, ଏଇଟା ଗୋଟେ ନାଇଁ, 12ଟା,
9, 10, 11। 12ଟା ସାର୍ ନାଇଁ, 11ଟା ଅଛି ନା, 8 3 11।
11ଟା। ହଁ, ଏଇଟା 11 କରିବେ। ତାପରେ ଡିଜିଟାଲ ବ୍ଲାକବୋର୍ଡ଼ ତ ଦିଆ ହେଇନି ୟାଙ୍କୁ, ଏଇଠି ଜିରୋ ପଡ଼ିବ। କାହାକୁ ବି ଡିଜିଟାଲ ବ୍ଲାକବୋର୍ଡ଼ କେହି ବି ପକାଇବେ ନାହିଁ, ତାଙ୍କର ସମସ୍ତଙ୍କର ଜିରୋ, ହେଲା। ଡଷ୍ଟର କେତେଟା ଅଛି?
ଡଷ୍ଟର ସାର୍ ଗୋଟେ।
ଦେଖନ୍ତୁ, ଏଇଟା ଜିରୋ ଥିଲା, କାଟିକି ଜିରୋ ଲେଖିବେ, ନହେଲେ ସେ ପଡ଼ିବନି। ଡଷ୍ଟର ଗୋଟେ ଅଛି। ଫିଲ୍ଟର, ଏଇ ପାଣି ଫିଲ୍ଟର ଦୁଇଟା ଅଛି, ଦୁଇଟା ତାଙ୍କର ପଡ଼ିଛି।
ଫିଲ୍ଟର ଦୁଇଟା ଅଛି।
ଫୁଟବଲ୍
ଫୁଟବଲ୍ ସାର୍ ଦୁଇଟା।
ଏଇଠି ଦୁଇଟା ଅଛି। ଦେଖନ୍ତୁ, ଗଲା ବର୍ଷ ଯାହା ପକାଇଥିଲେ ଏ ବର୍ଷ ବି ଏଇଠି ସଂଖ୍ୟା କିଛି ପଳେଇ ଆସୁଛି, ତାକୁ ଚେଞ୍ଜ ବି କରିବେ, ହେଲା, ଯାହାର ଯାହା ଚେଞ୍ଜ ଅଛି। ଲାଉଡ଼ ସ୍ପିକର ଅଛି ନାହିଁ, ଲାଉଡ଼ ସ୍ପିକର ନାହିଁ, ଏଠି କାଟିକି ଜିରୋ ପୁଣି ପକାଇବେ। LPG cylinder ତାଙ୍କର ଦୁଇଟା ଅଛି, ଦୁଇଟା ତ ପଡ଼ିଛି ଆଉ କାଟିବେନି। ମ୍ୟାଟ୍ କେତେଟା ଅଛି? ଜ୍ଞାନକେନ୍ଦ୍ର ଦୁଇଟା ଦିଆଯାଇଥିଲା ମ୍ୟାଟ୍,
ସାର୍, ଆଗରୁ ତିନିଟା ଅଛି, ଏଥିରେ ଦୁଇଟା, ପାଞ୍ଚଟା।
ଆଗରୁ ତିନିଟା, ପଛରେ ଦୁଇଟା, ପାଞ୍ଚଟା ତାଙ୍କର ମ୍ୟାଟ୍ ବର୍ତ୍ତମାନ ହେଇଗଲା। ଏଠି ଜିରୋ କାଟିକି ପାଞ୍ଚ ପକାଇବେ। ନୋଟବୁକ୍, ଏଇ ପିଲା ଏଇ ନୋଟବୁକ୍ କିଛି ଅଛି ଲେଖିବା?
ସାର୍, ବହୁତ ଗୁଡ଼ିଏ ଅଛି।
କେତେ ଖଣ୍ଡ ହେବ ନୋଟବୁକ୍? 30ଟା ଖଣ୍ଡେ ପକାଉଛି, ହେଲା।
ଅଦର ଜିନିଷ ଯେମିତିକି ବାଲ୍ଟି, ମଗ, ଗ୍ଲାସ୍, ସେଗୁଡ଼ା ସବୁ ଅଦର ଜିନିଷରେ ସବୁ ଯାଇପାରିବ। ଏଠି ଅଦର ସେମିତି 10 10ଟା ପକାଇ ପାରିବେ। ଏଇଠି 10 10 ପକାଇ ପାରିବେ। ପେନସିଲ୍ କେତେଟା ଅଛି? ଯେତେଟା ପିଲା ସେତେଟା ପେନସିଲ୍ ଥିବ। 15ଟା ଥିବ, 15ଟା ପିଲା ନା, 14 ଜଣ ପିଲା, 14ଟା ପେନସିଲ୍ ତାଙ୍କର। ପେନ୍ ବି ସେମିତି 10ଟା ଅଛି କହୁଛନ୍ତି। ସାନିଟାଇଜର୍ ଅଛି ଗୋଟେ। ସ୍ଲେଟ୍ କେତେଟା ଅଛି? ହଁ, ଏଇଟା ସବୁ ସ୍ଲେଟ୍। 23ଟା ସ୍ଲେଟ୍ ଅଛି। ସାବୁନ ତାଙ୍କର ଦୁଇଟା ଅଛି। ଟେବୁଲ ତାଙ୍କର ଅଛି, ଏଇଟା ଗୋଟେ ବଡ଼ ଟେବୁଲଟା, ଏଇଟା ଦୁଇଟା ଟେବୁଲ ଅଛି। ଟୟ, ଖେଳନା ତାଙ୍କର ଅଛି ପ୍ରାୟ 200ରୁ ଉର୍ଦ୍ଧ୍ୱ ହେବ, 200 ଖେଳନା ତାଙ୍କର ଅଛି। ଟିଭି ତାଙ୍କର ଅଛି ଗୋଟେ। ହେଲା, ଏଇଠି ସବମିଟ୍ ମାରିଦେବେ। ସମସ୍ତେ ଏଇ ଯାକେ କରିବେ, ଲାଷ୍ଟ ଯାକେ ହିଁ ଯିବେ। ଯଦି ଖାଲି ଫଟୋ ଉଠେଇ ଛାଡ଼ିଦେବେ, ତେବେ ତାଙ୍କର କିଛି କାମ ହୋଇପାରିବ ବା ତାଙ୍କର କିଛି ଶୋ କରିବ ନାହିଁ ଆମକୁ। ହେଲା, ଆଉ ଯଦି କେହି ଇଂଲିଶରେ ପଢ଼ି ପାରୁନାହାନ୍ତି, ତେବେ ଏଇଠି ଓଡ଼ିଆ କରିପାରିବେ। ଏଇଠି ଦେଖନ୍ତୁ, ଉପରେ ଏ ଲେଖା ହେଇଛି। ଏକୁ ଏଇଠି ମାରିଦେଲା ପରେ ଓଡ଼ିଆ ହେଇଯିବ। ଦେଖନ୍ତୁ, ଏଇଠି ଆର୍ଥିକ ବର୍ଷ, ମାସ ସବୁ ଆସିଗଲା। ଓଡ଼ିଆରେ ପଢ଼ିବା ପାଇଁ ସୁବିଧା ହେଲା ସମସ୍ତଙ୍କୁ। ହେଲା, ଏମିତି।